ଓମ୍ ସାଇରାମ, ଜୟ ସାଇରାମ। ହରପ୍ରିୟାର କୋଟି କୋଟି ପ୍ରଣାମ ସବୁ ସାଇ ଭକ୍ତମାନଙ୍କୁ। ବାବାଙ୍କର ଗୋଟିଏ ସୁନ୍ଦର ଅନୁଭୂତି ପୁଣି କହିବି। ଆପଣମାନେ ତ ନିଶ୍ଚିତ ଅପେକ୍ଷା କରିଥିବେ, କାରଣ ଏ ସଂସାର ଜଞ୍ଜାଳ ଭିତରେ ସବୁବେଳେ ଛନ୍ଦି ବାନ୍ଧି ହେଇକି ଆପଣମାନେ ତ କେତେବେଳେ ବାବାଙ୍କ ବିଷୟରେ ପଢ଼ିବାକୁ ସମୟ ନାହିଁ। ତଥାପି ତାରି ଭିତରୁ ଟିକେ ସମୟ ବାହାର କରି ବାବାଙ୍କର, ବାବା ଯେତେବେଳେ ଶିରିଡ଼ିରେ ଥିଲେ, ସେତେବେଳେ ତାଙ୍କ ଆଖି ଆଗରେ ପ୍ରତ୍ୟେକ ଦିନ କିଛି ନା କିଛି ଘଟଣା ଘଟୁଥିଲା। ତାରି ଭିତରୁ ମୁଁ ଗୋଟିଏ ଘଟଣା ଆପଣମାନଙ୍କୁ ଅନୁଭୂତି କହିବି, ସୁନ୍ଦର ଅନୁଭୂତିଟିଏ। ଗୋଟିଏ ଦୁଷ୍ଟ ଲୋକ, ବାବା ତାଙ୍କୁ କେମିତି ଶିଷ୍ଟ କରନ୍ତି ତାଙ୍କର। ବାବାଙ୍କ ବିଷୟରେ ତ ସମସ୍ତେ ଜାଣିଛନ୍ତି, ବାବା କେବେ ରାଗନ୍ତିନି। ଆମମାନଙ୍କ ଭିତରେ କ୍ରୋଧ ଅହଙ୍କାର ଅଛି। ଆମ ଭିତରେ, ଆମ ପରିବାର ଭିତରେ, ଆମର ପିଲାମାନଙ୍କ ଭିତରେ ଯିଏ ବି ହଉ, ଯଦି ଜଣେ ଅବାଟକୁ ଯାଉଛି, ଦୁଷ୍ଟ ପ୍ରକୃତିର ଲୋକଟିଏ, ପିଲା ପୁଅ ଝିଅ ହୁଅନ୍ତୁ କି ଆମ ଭିତରେ ଯିଏ ହଉ, ଆମେ ମୁରବୀ ଥିଲେ ବି ମୁରବୀକି ମାନୁନୁ କି ମୁରବୀ ଯାହା କହୁଛନ୍ତି ଆମେ ତାଙ୍କ କଥା ରଖୁନୁ। ଏମିତି ବି ବାପା ମାଆକୁ ମର୍ଡ଼ର କରିବାକୁ ବି ପିଲା ପଛଉନାହାନ୍ତି, କାହିଁକି ତାଙ୍କୁ ଠିକ୍ କଥା କହୁଛ। କିନ୍ତୁ ସେଇ କ୍ଷେତ୍ରରେ ଦେଖିବାକୁ ଗଲେ ବାବାଙ୍କର ସେତିକି ଶକ୍ତି ଥିଲା ବୋଲି ବାବାଙ୍କୁ ଯେତେ ଯିଏ ଟର୍ଚର କଲେ ବି ସୁଦ୍ଧା ବାବାଙ୍କର କିଛି କ୍ଷତି କରିପାରିନଥିଲେ। କିନ୍ତୁ ବାବା ଦୁଷ୍ଟ ଲୋକଙ୍କୁ ଶିଷ୍ଟ କରେଇଥିଲେ। ତାରି ଭିତରେ ଗୋଟିଏ ସୁନ୍ଦର ଅନୁଭୂତିଟିଏ କହିବି ବାବାଙ୍କର। ଗାଁ ଗଣ୍ଡାରେ ଆମର ଏବେ ବି ସୁଦ୍ଧା ସେହି ଭଳି ଲୋକ ଅଛନ୍ତି, ଶିରିଡ଼ିରେ ବି ସେଇଭଳି ଲୋକ ଥିଲେ। ଶିରିଡ଼ି ତା ଭିତରୁ ବାଦ କେମିତି ଯିବ? ଯଦି ଭଗବାନ ମଣିଷ ରୂପରେ ଆସିକିରି ସେଇ ନର ରୂପରେ ଆସି ଛନ୍ଦି ବାନ୍ଧି ହେଇ ଲୀଳାଖେଳା କରିବାକୁ ଭଲ ପାଆନ୍ତି, ତାରି ଭିତରେ ତ ସିଏ ପୁଣି ରାକ୍ଷସ ପ୍ରକୃତିର ଲୋକଙ୍କୁ ସୃଷ୍ଟି କରିବେ, ତାଙ୍କ ଭିତରେ ଫାଇଟିଂ କରିବେ, ନାଟକ କରିବେ, ତାଙ୍କ ଟାଇମ୍ କେମିତି ପାସ୍ ହେବ? ସାଧୁମାନେ, ସନ୍ଥମାନେ ସବୁ ଭଗବାନ ଆସିଥାନ୍ତି ତାଙ୍କରି ରୂପରେ ଲୀଳାଖେଳା କରିବାକୁ ଭଲ ପାଆନ୍ତି, କାରଣ ତାଙ୍କୁ ସବୁବେଳେ ଦେବଲୋକଙ୍କ ପାଖରେ ରହିବାକୁ ଭଲ ଲାଗେ ନା। ତେଣୁକରି ଏ କଥାରେ କୁହନ୍ତିନି, ଶାଗ ପଖାଳର ଆଉ ଯେଉଁ ଟେଷ୍ଟ ସେ ଆଉ କେହି ଦେଇପାରିବନି। ବଢ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା ଆର ଟେଷ୍ଟ, ବାଇଗଣ ପୋଡ଼ା, ଆଉ ଯେତେ ତୁମେ ଯାହା ଶେଣିକି ଶେଣିକି ଉପରକୁ ଉପରକୁ ଯାଅ, ସେ କେବେ ଶାନ୍ତି ଲାଗିବନି। ଆଉ ଯିଏ ଖାଇଛି ସେ ତା'ର ମଜା ପାଇଛି। ଠିକ୍ ସେମିତି ଯେତେବେଳେ ଆମର କରୋନା ହେଇଥିଲା, ପଖାଳ ଭାତ ବୈଜ୍ଞାନିକ ବାହାର କଲେ, ପଖାଳ ଭାତରେ ବି ଏମିତି ଇମ୍ୟୁନିଟି ପାୱାର ଥାଏ, ତା ଦେହରେ ବି କରୋନା ଭଲ ହେଇଛି। ଠିକ୍ ସେମିତି ସେ ତ ଅଲଗା କଥା, ଛାଡ଼। ସେମିତି ବାବାଙ୍କର କଥା ଯେ ସେତେବେଳେ ବି ଦୁଷ୍ଟ ଲୋକ ଥିଲେ। ଆଉ ଆମର ଏବେ ଯେମିତି ଗାଁରେ ଗୋଟେ ଗୋଟେ ଲୋକ ଅଛନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ କିଛି ଝଗଡ଼ା ହେଉଥିବ, ଧସେଇ ପଶିକିରି ମାମଲତି କରିବା, ଯେଉଁଟା କହନ୍ତିନି ତୃତୀୟ ବ୍ୟକ୍ତି। ଆଉ ବାପା ମା' ଭିତରେ ଯଦି କିଛି ସେମିତି ହେଉଥିବ, ଶାଶୁ ବୋହୂ ଭିତରେ ଯେମିତି କିଛି ହେଉଥିବ, ସେ ତାକୁ ସମାଧାନ କରିବେନି, କିନ୍ତୁ ତାକୁ କେମିତି ଅଧିକା କରିଦେବେ। ଗୋଟେ ଗୋଟେ ଲୋକ ଅଛନ୍ତି, ସମାଧାନ କରିବାକୁ ଚେଷ୍ଟା କରନ୍ତି, କିନ୍ତୁ ତାଙ୍କ କଥା ଏମାନେ ରଖନ୍ତିନି। ଦୁଷ୍ଟ ଲୋକ ଯେଉଁମାନେ ସେମିତି କଥା ରଖନ୍ତିନି। କିନ୍ତୁ ଯେଉଁମାନେ ପ୍ରକୃତ ଜ୍ଞାନୀ, ଭଦ୍ରଲୋକ, ସେ ଆଉ ଜଣେ ବି ଯଦି ସେମିତି ଭଦ୍ର ବ୍ୟକ୍ତିଟିଏ ହେଇଥିବ, ଭଲ ବୁଦ୍ଧିଟିଏ ଦେଉଥିବ, ତାହେଲେ ସେ ନିଶ୍ଚିତ କଥା ରଖନ୍ତି, ସେ ଘର ସମାଧାନ ହେଇଯାଇଥାଏ। ଆଉ ଗୋଟେ ଗୋଟେ ଲୋକ ସମାଧାନ କରନ୍ତିନି, ବେଶୀ ନାଟକ କରିକିରି ନଷ୍ଟ କରିଦିଅନ୍ତି। ଗାଁରେ ବି ଠିକ୍ ସେମିତି ଗୋଟେ ଗୋଟେ ଅଛନ୍ତି, ମୁରବୀ ଦେଖାଉଥିବେ, କିନ୍ତୁ ତାଙ୍କ ଭିତରେ ଜ୍ଞାନ ଥିବ, ବୁଝିପାରୁଥିବେ ଭଲ ମନ୍ଦ, ତାରି ଭିତରେ ସିଏ ତାଙ୍କର ଏତେ ଅହଙ୍କାର ଭର୍ତ୍ତି ହେଇଥାଏ, ନିଜକୁ ବଡ଼ ମନେ କରନ୍ତି। ତାଙ୍କର ଅହଙ୍କାର ବଳରେ ସେ ପ୍ରତିଟି ଘରେ ମାମଲତି କରିବାକୁ ଭଲ ପାଆନ୍ତି। ଆଉ ମୋତେ ସମସ୍ତେ ମାନନ୍ତୁ, ମୋତେ ସମସ୍ତେ ସମ୍ମାନ ଦିଅନ୍ତୁ, ମୁଁ କିନ୍ତୁ କାହାକୁ ସମ୍ମାନ ଦେବିନି, ମୁଁ ତ ନିଜେ ସମ୍ମାନ ପାଇବି, ଦେବି କାହାକୁ? ଏଇଭଳି ତାଙ୍କର ଟିକେ ଥାଏ। ତାରି ଭିତରେ ଶିରିଡ଼ିରେ ଗୋଟିଏ ବ୍ୟକ୍ତିତ୍ୱ ସେମିତି, ତାଙ୍କ କଥା ଜଣେ କହୁଛି। ଏଇଟା ପ୍ରାୟ ସତ ଜିନିଷ, କାରଣ ବାବା ଏତେ ଫେସ୍ କରିଛନ୍ତି। ବାବାଙ୍କ ବିଷୟରେ ଆପଣମାନଙ୍କୁ ତ ପଢ଼ିବାକୁ ସମୟ ନାହିଁ, ଜାଣିବାକୁ ସମୟ ନାହିଁ। ଯେହେତୁ ଆପଣ ଯେଉଁମାନେ ଭାଇ, ବଡ଼ ବଡ଼ ଭାଇମାନେ ଦେଖୁଛନ୍ତି, ମୁଁ ତାଙ୍କର ବୟସ ଦେଖିଥାଏ। ଏମିତି ବି 35 ବର୍ଷରୁ 65 ବର୍ଷ ପର୍ଯ୍ୟନ୍ତ ଦେଖୁଛନ୍ତି ମୋ ଭିଡ଼ିଓ। ଆଉ ସମସ୍ତଙ୍କୁ ମୁଁ ଏତିକି ମୋର ଏଇଠି ପ୍ରଣାମ ଜଣାଉଛି। ମୋ ଉପରେ ଯେଉଁମାନେ ବଡ଼, ସେମାନେ ଅଫିସ୍ ଚାକିରି କରିଛନ୍ତି କି କର୍ମକ୍ଷେତ୍ର ଜୀବନ ତ ଆମର, ତାଙ୍କ ଭିତରେ ସମୟ ନଥାଏ ବାବାଙ୍କ ବିଷୟରେ ପଢ଼ିବା ପାଇଁ। ତାରି ଭିତରୁ ଯେତେବେଳେ ମୋବାଇଲଟି ଅନ୍ କରନ୍ତି, ଅନୁଭୂତି କାର୍ଯ୍ୟକ୍ରମକୁ ଯାଆନ୍ତି, ଯେ ପ୍ରକୃତରେ ସାଇ ଡିଭୋଟି ଅନୁଭୂତି ତ ସେ ନିଶ୍ଚିତ ସର୍ଚ୍ଚ କରିକି ଦେଖିବେ। ତା ଭିତରୁ ଇଏ ଗରିବ ମୂର୍ଖ ମୂଲ ମୁଣ୍ଡିଆ ଛୋଟ ଭକ୍ତଟିଏ ବାବାଙ୍କର ଯେତେବେଳେ ତାଙ୍କ ହାବୁଡ଼ରେ ପଡ଼ିଯାଏ, ସେ ନିଶ୍ଚିତ ସେ ଭିଡ଼ିଓଟିକୁ ଦେଖନ୍ତି। ଆଉ ପ୍ରଣାମ ତାଙ୍କୁ।
ତାରି ଭିତରେ ସେ ବାବାଙ୍କ ବିଷୟରେ ଟିକେ ଟିକେ ଜାଣିବାକୁ ପାଆନ୍ତି ମୋ ମାଧ୍ୟମରେ, କାରଣ ସେମାନଙ୍କ ପାଖରେ ସମୟ ନଥାଏ। ସେ ଯାହା ହଉ, ତାରି ଭିତରେ ଗୋଟିଏ ବାବାଙ୍କୁ ମାନେ ବାବା କେମିତି ମାନେ ନଖରେ ଛିଣ୍ଡେଇ ଦିଅନ୍ତି ଆଉ ଦୁଷ୍ଟ ଲୋକଙ୍କୁ ଶିଷ୍ଟ କରିଦିଅନ୍ତି, ତ ତାଙ୍କ ତରିକାରେ ସେ ତାଙ୍କୁ କେମିତି ବଦଳେଇଥାନ୍ତି। କାରଣ ବାବାଙ୍କର ସେତିକି ପାୱାର ଅଛି, ସେତିକି ଶକ୍ତି ଅଛି, ସେ ତ ସର୍ବଦ୍ରଷ୍ଟା। ତେଣୁକରି ଆମେ ଯେତେବେଳେ ସଂସାର ଭିତରେ ଆମେ ତ ନର ଦେହରେ ଜନ୍ମ ହେଲେ ଆମ ପିଲାମାନଙ୍କୁ ଆମେ ସୁଧରେଇ ପାରୁନେ କି ଆମମାନଙ୍କୁ ଯିଏ ଚେଷ୍ଟା କରୁଛନ୍ତି ପରିବର୍ତ୍ତନ କରିବା ପାଇଁ, ସେମାନେ ବି ଗୁରୁଜନ ହେଲେ ବି ସେମାନେ ବି ହାରି ଯାଉଛନ୍ତି, ନିଜେ ଚୁପ୍ ରହିଯାଉଛନ୍ତି। ଆମମାନଙ୍କୁ ଭଲ କଥା କହିଲେ ବି ଆମର ବି ସେତିକି ବୁଝିବାର ଶକ୍ତି ଥିଲେ ବି ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ। ପିଲାମାନେ ଠିକ୍ ମର୍ଡ଼ର କରିଦେଉଛନ୍ତି ବାପା ମାଆକୁ, ସେମାନେ ବି ବାପା ମାଆକୁ କଥା ଗ୍ରହଣ କରୁନାହାନ୍ତି। କିନ୍ତୁ ବାବା ସେ କ୍ଷେତ୍ରରେ ସେଥିପାଇଁ ଭଗବାନ ସାଧୁ ରୂପରେ ଆସିଥାନ୍ତି। ସାଧୁ ସନ୍ଥଙ୍କ ରୂପରେ ତାଙ୍କର ସେତିକି ପାୱାର ଥାଏ, ସିଏ ରାଗନ୍ତିନି, କିନ୍ତୁ ଘର ଉଜୁଡ଼ି ଯାଉଥିଲେ ତାକୁ ସଜାଡ଼ି ଦିଅନ୍ତି। ଠିକ୍ ଏ ଯେଉଁ ଦୁଷ୍ଟ ଲୋକ କଥା କହୁଛି, ଦୁଷ୍ଟ ଲୋକ ଶିରିଡ଼ିରେ ଥିଲା ଜଣେ ଏଭଳି ଜଣେ ବ୍ୟକ୍ତିତ୍ୱ। ସେ ସବୁବେଳେ ପର ଘରେ ଧସେଇ ପଶନ୍ତି, ପର ଘରେ ମାମଲତି କରନ୍ତି, ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା କରାନ୍ତି, ଆଉ ବୁଝେଇବା ବଦଳରେ ଜଣକୁ ହିଁ ଭୁଲ ଦେଇଥାନ୍ତି। ଯେଉଁ ନାରୀଟିଏ ସବୁବେଳେ ଦୁଃଖ ସହିଥାଏ, ସବୁବେଳେ ସଂସାର ପାଇଁ ହେଇଥାଏ, ସିଏ କ'ଣ କରନ୍ତି, ତାଙ୍କର ଇଗୋ ଦୋଷରୁ ସେ ସବୁବେଳେ ସ୍ୱାମୀକି ଶିକ୍ଷା ଦେଇଥାନ୍ତି। କିନ୍ତୁ ସେ ଜଣଙ୍କ ସ୍ୱାମୀ ଏତେ ସୁନ୍ଦର ଲୋକଟି, ସେ ୟାଙ୍କ କଥାରେ କେବେ ପଡ଼େନି, କିନ୍ତୁ ତାଙ୍କ ବାପା ମା' ପଡ଼ିଯାଆନ୍ତି। ବାପା ମା' ପଡ଼ିଗଲା ପରେ ଘରେ କେମିତି ଝଗଡ଼ା ହୁଏ, ବାବା ସବୁ ଦେଖନ୍ତି। ସାଇ ସବୁବେଳେ ଶିରିଡ଼ିରେ ରହିବା ଖାଲି ଇଏ ନୁହେଁ, ଆମେ ଆମମାନଙ୍କ ଉପରେ ବି ଏମିତି ନଜର ବାବାଙ୍କର। ଆମ ଘରେ ଯଦି ସିରିୟସ୍ ଝଗଡ଼ା ହେଇଯାଇଥାଏ, ଶେଷ ମୁହୂର୍ତ୍ତରେ କିଛି କ୍ଷତି ଘଟିବା ପୂର୍ବରୁ କୌଣସି ମତେ କେମିତି ଦୁଇ ଜଣଙ୍କ ଭିତରେ ବୁଝାମଣା ହେଇକିରି ସେ ସମାଧାନ କରିଦିଅନ୍ତି ବାବା। ଯଦି ତୁମ ଭିତରେ କିଛି ପାଟିତୁଣ୍ଡ ହେଉଛି, ଏମିତି ବି ହଣା କଟାକଟି ପର୍ଯ୍ୟନ୍ତ ଯାଉଛି, ତୁମେ ଚାହୁଁଥିବ ମୁଁ ଜଣକୁ କିଛି ଆଟାକ୍ କରିବି, ମାରିଦେବି, ତାରି ଭିତରେ ବାବା ପଶିଯାଆନ୍ତି। ଆପଣଙ୍କର ଚିନ୍ତନ ପୁଣି ବଦଳି ଯାଇଥାଏ। ଏମିତି ଝଗଡ଼ାଝାଟି ଭିତରେ ମାନେ ଆପଣ ଚାହୁଁଥିବେ ଘର ଛାଡ଼ିକି ପଳେଇବା ପାଇଁ, ପୁଣି ତା ଭିତରେ ଚିନ୍ତନ ପଶି ଆସିବ, ନା ନା, ମୋତେ ବୁଝିବାକୁ ପଡ଼ିବ, ଟିକେ ନରମି ଯିବାକୁ ପଡ଼ିବ। ଏମିତି ବି ବାବା ଚିନ୍ତନ ଦିଅନ୍ତି, ପଶିଯାଆନ୍ତି। ପ୍ରାୟ ସମସ୍ତଙ୍କ ଜୀବନରେ ହେଇଛି, କିଏ ଲୁଚଉ ନ ଲୁଚଉ ସେ କଥା ମୋତେ ଫରକ ପଡ଼ିବନି, କିନ୍ତୁ ମୋ ଜୀବନରେ ପ୍ରତ୍ୟେକ ଘଟଣା ମୁଁ ସବୁବେଳେ ସତ କହିଥାଏ। ଠିକ୍ ସେମିତି ଗୋଟେ ସେଇ ଯେଉଁ ବ୍ୟକ୍ତିତ୍ୱ କଥା କହୁଛି, ସବୁବେଳେ ସେ ମାମଲତ କରିବାକୁ ଭଲ ପାଆନ୍ତି, ପର ଘରେ ଧସେଇ ପଶିବାକୁ, ଘର ଭାଙ୍ଗିବାକୁ, ସବୁବେଳେ ଏମିତି କରିକିରି ଗୋଟିଏ ଘର ପୁରା ଉଜୁଡ଼ିବାରେ ପୁରା ରହିଲାଣି। ଏମିତି ବି ତା ସ୍ୱାମୀ ତାକୁ ସ୍ତ୍ରୀକି କେତେ ସହି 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 କୁଶିକ୍ଷାଟାକୁ ସବୁବେଳେ ଗ୍ରହଣ ମାନେ ଜଣେ ଜଣେ କରନ୍ତି, ଜଣେ ଜଣେ କରନ୍ତିନି, କିନ୍ତୁ ଭଲ ମଣିଷଟିଏ ପୁଣି ଲାଷ୍ଟକୁ ପରିବର୍ତ୍ତନ ହେଇଯାଆନ୍ତି। ସେତେବେଳେ ତା ସ୍ତ୍ରୀ ଆଉ ସହିପାରେ ନା। ତାର ଆଗକାଳେ ଥିଲା ପୁଟୁଳି ବାନ୍ଧିକିରି କାନ୍ଧରେ ପକେଇକିରି, ସେତେବେଳେ ପେଟରା ଥିଲା ଯେଉଁଗୁଡ଼ା ପେଟି ବାକ୍ସ କହନ୍ତି, ଏମିତି କେଇ ଖଣ୍ଡ ଲୁଗାପଟା ଧରି ତା ପିଲାକୁ ଧରିକିରି ସିଏ ତାର ବାପ ଘରକୁ ବାହାରି ଯାଇ ବାହାରିଲା ବେଳକୁ ବାବା ସେତିକିବେଳେ ପଶି ଯାଇଥିଲେ। କେମିତି ରକ୍ଷା କରିବେ ଏଇ ଯେଉଁ ଲୋକଟି, ଘର ଭଙ୍ଗା ଲୋକ, ସବୁବେଳେ ଉକ୍ସି ଥାଏ। ଦିନେ ଏମିତି ଦେଖାଉଛନ୍ତି, ଗୋଟେ ଗୋଡ଼ି ଆଞ୍ଜୁଳା କରୁଛନ୍ତି। ବାବା ସେଇଠୁ ତାକୁ ଡାକିଲେ, କହିଲେ ଆସ। ଯେଉଁ ବ୍ୟକ୍ତିତ୍ୱ ଘର ନଷ୍ଟ କରନ୍ତି, କହିଲେ କ'ଣ ଦେଖୁଛ? ନା, ଇଏ ହେଉଛି ଗୋଡ଼ି, ଯେଉଁ ଆମର ଗୋଡ଼ି ଯେଉଁ ମଜୁରୀ କାମ ହୁଏ ସେଇ ଗୋଡ଼ି। ନା, ବାବା କ'ଣ କଲେ, ଗୋଟିଏ ଥାଳିରେ ଚଣା ଥାଳି ଆଣିଲେ, କହିଲେ ନିଅ। ନା, କ'ଣ କରିବି ୟାକୁ? ନା, ଧର ଧର ନା। ବାବା କହିଲେ ଧର ନା। ଧରିଲା ପରେ କହିଲେ ଏଇ ଦୁଇ ଜଣଙ୍କୁ ମିଶାଇ ଦିଅ, ଗୋଡ଼ି ଆଉ ଚଣାକୁ। ନା, କି କାହିଁକି ଗୋଡ଼ି ଚଣା କ'ଣ ସମ୍ଭବ? ନା, ହଁ, ମୁଁ ଯାହା କହୁଛି ମୋ କଥା ରଖ। ଗୋଡ଼ି ଚଣାକୁ ମିଶାଇ ଦେଲେ। ମିଶାଇ ଦେଲା ପରେ ସେ ଜଣେ ପଚାରିଲେ, କ'ଣ କରିବି ସାଇ? ନା, ପ୍ରତିଟି ଶିରିଡ଼ି ଗାଁରେ ସମସ୍ତଙ୍କ ଘରେ ଆକୁ ଦୁଇ ଦୁଇଟା ଦେଇ ଆସ, ସେମାନେ ଖାଇବେ। ନା, ଇଏ ବ୍ୟକ୍ତିତ୍ୱ କହିଲେ, ଏ ଜଣେ କହିଲେ ଯେ ଇଏ ତ କେବେ ସମ୍ଭବ? ଆପଣ ସାଇଙ୍କ ନାଁରେ ପ୍ରଚାର କରୁଛନ୍ତି, ମୁଁ ଗୋଟିଏ ଭଲ ଯୋଗୀ, ମୁଁ ଗୋଟିଏ ଭଲ ସାଧୁ, ଗୋଟିଏ ଅମକ ସମକ, କିନ୍ତୁ ଆପଣଙ୍କର ଏତେ ଅଛି କ୍ୱାଲିଟି, ଏମିତି କରିପାରନ୍ତି, କିନ୍ତୁ ଆପଣ କ'ଣ ଏତିକି ଜାଣିନାହାନ୍ତି ଯେ ଚଣା ଆଉ ଗୋଡ଼ି ମିଶିଲେ ମଣିଷ ଖାଇଲେ ମଣିଷ ମରିବେ, କ୍ଷତି ହେବ, ପେଟରେ ପଶିବ, ଇଏ କରିବ, ଦୁନିଆ କଥା କହିଲେ। ବାବା ଜାଣିନାହାନ୍ତି ବାବା କେମିତି ତାକୁ କରୁଛନ୍ତି ଠିକ୍ ରାସ୍ତାକୁ ଆଣିବା ପାଇଁ, ଦୁଷ୍ଟ ଲୋକ ତ। ସେଇଠୁ ତାପରେ ବାବା କହିଲେ ଠିକ୍ ଅଛି, ଯଦି ବୁଝିପାରୁଛ ତାହେଲେ ଗୋଡ଼ି ଚଣା ମିଶିଲେ ଲୋକ ଖରାପ ହେବ, ଖାଇବାକୁ ଦେବାନି, ତାହେଲେ ଠିକ୍ ଅଛି, ତମେ ସେଇ ଚଣା ଆଉ ଗୋଡ଼ି ଆକୁ ବସିକିରି କାଢ଼, ଅଲଗା ଅଲଗା କର। କେବେ ସମ୍ଭବ ନୁହେଁ, ଏତେ ଗୋଡ଼ି, ଟିକେ ଟିକେ ଗୋଡ଼ି ଭିତରେ ଏତେ ଚଣା ଇଏ ମିଶି ଯାଇଛି, ମୁଁ ତାକୁ କେମିତି ବାଛିବି? ବାବା ତାଙ୍କୁ ସେଇ ତରିକାରେ ବୁଝେଇଦେଲେ, ଯେମିତି ଗୋଡ଼ି ଚଣା ବାଛି ହେଉନି କି ମିଶିଲେ କ୍ଷତି ହେଇଥାଏ, ଆମେ ଯଦି ଅଲଗା ଗୋଡ଼ି ଜାଗାରେ ଗୋଡ଼ିକି ରଖିବା, ଖାଇବା ଜିନିଷ ଚଣା ତାକୁ ଅଲଗା ରଖିବା, ତାହେଲେ କିଛି ଖରାପ ହେବାର ସମ୍ଭାବନା ନାହିଁ, କ୍ଷତି ହେବାର ଆମର ସମ୍ଭାବନା ନାହିଁ। ସେ ଲୋକ ସେଇଠୁ ପ୍ରତିବାଦ କଲା, କ'ଣ ପାଇଁ ମୋତେ ଏତେ ସମୟ ନଷ୍ଟ କଲେ, କାହିଁକି ମୋ ପଛରେ ପଡ଼ିଛନ୍ତି? ଗୋଡ଼ିକି ମିଶା, ଚଣାକୁ ମିଶା, ତାକୁ ବାଛେ, ତାକୁ ଗାଁରେ ଦେ, କ'ଣ ମୋତେ ଭାବୁଛନ୍ତି? କାରଣ ଇଗୋ ଲୋକ, ଅହଙ୍କାରୀ ଲୋକ। ସେ ବାବାଙ୍କୁ ସାଇଙ୍କି ତ ପ୍ରାୟ ସମସ୍ତେ ମାନୁନଥିଲେ ନା। ଯିଏ ବାବାଙ୍କୁ ଜାଣିଥିଲେ, ଚିହ୍ନିଥିଲେ, ସିଏ ମାନୁଥିଲେ। ଯିଏ ବାବାଙ୍କୁ ଜାଣିନଥିଲେ, ଅହଙ୍କାରରେ ବାବାଙ୍କୁ ତିରସ୍କାର କରି କହୁଥିଲେ। କିନ୍ତୁ ବାବା ତ ସ୍ୱୟଂ ସୃଷ୍ଟିକର୍ତ୍ତା କହିଲେ ଚଳେ। ବାବାଙ୍କୁ ତ ନିଜେ ସ୍ୱୟଂ ଭଗବାନ, ସିଏ ସବୁ ସହିଛନ୍ତି, ସବୁ ସହିଛନ୍ତି ସେ। ତାପରେ ବାବାଙ୍କୁ ସେ ଗାଳି ଦେଲେ, କିନ୍ତୁ ବାବା ତାଙ୍କୁ କହିଲେ, ମୋ ହାତ ଉପରେ ହାତ ରଖ। ହାତ ଉପରେ ହାତ ରଖିକିରି ବାବା କହିଲେ, ଠିକ୍ ଅଛି, ତୁମେ ଆଖି ବୁଜ। ଆଖି ବୁଜିଲା ପରେ ତାଙ୍କୁ ତାଙ୍କର ଟେଲିକାଷ୍ଟ କରି ଦେଖେଇଲେ ଯେ ତମେ ଜଣେ ବ୍ୟକ୍ତିତ୍ୱ, ଶିରିଡ଼ିରେ ପର ଘରେ କେମିତି ଘର ଭାଙ୍ଗ, କେମିତି ସଂସାର ଚୁନା କର, ସ୍ୱାମୀ ସ୍ତ୍ରୀକି କେମିତି ଅଲଗା କରିଦିଅ, ବାପା ମାଆକୁ କେମିତି ଅଲଗା କରିଦିଅ। ଶେଷକୁ ସେ ସ୍ୱାମୀ ଘର ଛାଡ଼ିକିରି ସ୍ତ୍ରୀ ତ ତା ବାପ ଘରକୁ ପଳେଇ ଯିବାକୁ ବାହାରିଛି, କିନ୍ତୁ ଶିରିଡ଼ି ଯିବାକୁ ବି ଏମିତି ନିଷ୍ପତ୍ତି ନେଇଛନ୍ତି ସ୍ୱାମୀ ସ୍ତ୍ରୀ, ଯଦି ଆମେ ଶିରିଡ଼ିରେ ଆଇଥିଲେ ଶାନ୍ତିରେ ରହିବା ପାଇଁ, ଯଦି ଏଠି ଏମିତି ଚାଲିଛି, ତାହେଲେ ଆମେ ଏଠି ଆଉ ଭଲସେ ରହିପାରିବାନି। ସେ ଏମିତି ବି ପେଟରା ବାନ୍ଧିଲେଣି ଯିବା ପାଇଁ। ତାଙ୍କୁ ଯେତେ ଯେତେ ଜଣଙ୍କ ଘରେ ଯାଇକିରି ଏ କାଣ୍ଡ କରିଛନ୍ତି, ଗୋଟିଏ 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 ସମସ୍ତଙ୍କୁ ଦେଖେଇଦେଲେ, ତୁ ଏଇ ଘରେ ଏମିତି କରିଛୁ, ସେ ଘରେ ସେମିତି କରିଛୁ, କ'ଣ ପାଇଛୁ, କ'ଣ ଲାଭ ପାଇଲୁ ପର ଘର ଭାଙ୍ଗିକିରି? ତେଣୁକରି ବାବା ତାଙ୍କୁ ଯଦି କହିଥାନ୍ତେ ଡାଇରେକ୍ଟ, ତୁ ଜଣେ ଅଭଦ୍ର ଲୋକ, ଘରଭଙ୍ଗା ଲୋକ, ସେ ବାବାକୁ ଟେକାପଥର ପକାଇଥାନ୍ତା, ଏମିତି ବି ମର୍ଡ଼ର କରିବାକୁ ପଛେଇ ନଥାନ୍ତା। ଯେହେତୁ ନର ଶରୀରରେ ପ୍ରଭୁ ଆସିଛନ୍ତି, ସବୁ କିଛି ଓଲଟେଇ ଯେତେ ଶକ୍ତି ଥିଲେ ବି ସୁଦ୍ଧା ତଥାପି ବାବା କେବେ ରାଗନ୍ତିନି ନା। ଟେକା ଜଣେ ପକାଇଲେ ବି ବାବା ସହିଯାଆନ୍ତି। ତେଲ ପାଇଁ ଯାଉଥିବେ, ବାବାଙ୍କୁ ଫେରି ଦିଅନ୍ତି, ଦୋକାନ ବନ୍ଦ କରନ୍ତି। ବାବା କ'ଣ ସେଠି ମିରାକିଲି କରିଛନ୍ତି ନା? ବାବା ତାଙ୍କର ଦେଖେଇ ହେବାକୁ ଭଲ ପାଆନ୍ତିନି। ବାବା ସବୁବେଳେ ଠିକ୍ ଢଙ୍ଗରେ, ଠିକଣା ଢଙ୍ଗରେ ପକାନ୍ତି ଆଉ ଦୁଷ୍ଟ ଲୋକକୁ ଶିଷ୍ଟ କରାନ୍ତି। ବାବା ଯଦି ରାଗିଥାନ୍ତେ, ତାହେଲେ ଆମେ କ'ଣ ଆଜି ତାଙ୍କୁ ପୂଜା କରିଥାନ୍ତେ? ବାବା ଯଦି ଦୁଷ୍ଟ ହେଇଥାନ୍ତେ, ବାବା ଯଦି ନିଜ ଅହଙ୍କାର ବଳରେ ମୋର ଏମିତି ପାୱାର ଅଛି, ମୁଁ ସବୁ କିଛି କରିବି, ତାହେଲେ ଭିକ୍ଷା କାହିଁ କରିଥାନ୍ତେ? ଚିରାଫଟା କାହିଁ ପିନ୍ଧିଥାନ୍ତେ? କ'ଣ ଆମକୁ ବାର୍ତ୍ତା ଦେଇକି ଗଲେ? ଠିକ୍ ସେମିତି ଆପଣମାନେ ଯଦି ବୁଝିପାରୁଥିବେ, ତାହେଲେ ସୁନ୍ଦର ଅନୁଭୂତି ବାବାଙ୍କର। ବାବା ଥିବା ଭିତରେ ଏମିତି ବହୁତ ଘଟଣା ଘଟି ଚାଲିଥିଲା। ହୁଏତ ପାରାୟଣରେ ଏତେ ଗୁଡ଼ିଏ କଥା ଲେଖା ନାହିଁ, ଯେତିକି ଲେଖା ଅଛି ଆମେ ଯଦି ତା ଭିତରୁ ଧାଡ଼ି ଧାଡ଼ି ପଢ଼ିବା, ବାବାଙ୍କ ବିଷୟରେ ଜାଣିବା, ନିଶ୍ଚିତ ଆମର ଉତ୍ତର, ଯଦି କିଛି ଘଟଣା ଘଟି ଯାଇଥିବ, ଆପଣ ପାରାୟଣ ବହି ଖୋଲନ୍ତୁ ନା, ସେଦିନ ସେଇ ଉତ୍ତର ଆପଣ ପାଇଯିବେ। କନଫ୍ୟୁଜ୍ରେ ଥିବେ, କେମିତି କରିବି, କାହାକୁ ପଚାରିବି, ଏ କଥା ମୁଁ ଜାଣିନି, କେଉଁଠି କ'ଣ ହେବାର ଅଛି। ଆପଣ କେତେ ଲୋକଙ୍କୁ ପଚାରିଲେ, କିଏ ଭୁଲ ରାସ୍ତା ଦେଖିଛି, କିଏ ଠିକ୍ ରାସ୍ତା ଦେଖିଛି, ତଥାପି ଆପଣ କନଫ୍ୟୁଜ୍ରେ ଅଛନ୍ତି, କେଉଁଟା ଠିକ୍, ଏ ଲୋକ ଠିକ୍, ସେ ଲୋକ ଭୁଲ। ସେଇଠି ପାରାୟଣ ବହିରେ ଆପଣ ଉତ୍ତର ପାଇଯିବେ। ବାବାଙ୍କର ଏଭଳି ଲେଖା ହେଇଛି, ଖାଲି ସିଏ ମାନେ ପାରାୟଣ ଲେଖା ନୁହଁ, ସଚରିତ ନୁହଁ, ସେ ଗୋଟେ ଔଷଧ କାମ କରିବେ। ଆପଣଙ୍କର ଶରୀରରେ କହନ୍ତିନି ରୋଗ ଭଲ ହେଇଯିବ, ଆଉ ମାନସିକ ରୋଗ ଅଶାନ୍ତି ଦୂର ହେଇଯାଇଥାଏ ପାରାୟଣ ବହିରେ। ଆପଣ ଯଦି ସମୟ ପାଉଛନ୍ତି, ପାରାୟଣ ଧାଡ଼ି ଧାଡ଼ି ପଢ଼ନ୍ତୁ। ମୁଁ ଆଗେ ସବୁଦିନ ପଢ଼ୁଥିଲି, କିନ୍ତୁ ଏକାଟିଆ ଲୋକ ଯେହେତୁ କର୍ମମୟ ଜୀବନ ଭିତରେ ମୋତେ ଟିକେ ସମୟ ହେଉନି। ତଥାପି ଭାଗବତ ମୁଁ ସବୁଦିନ ପଢ଼ିଥାଏ। ପାରାୟଣ ସମୟ କରିବାକୁ ମୋତେ ଟିକେ ସମୟ ହେଉନି, ଦେହ ଟିକେ ଖରାପ ରହୁଛି। ତାପରେ ଥଣ୍ଡା ଦିନ, ବହୁତ ବଡ଼ ଘରଟିଏ, ସବୁ କାମ ପୁରା 5ଟା ରାତିରୁ ଉଠି ଗାଧୋଇ ସବୁ କାମ କରେ, ତେଣୁକରି ଦେହ ଟିକେ ଖରାପ ରହୁଛି। ତାରି ଭିତରେ ଆପଣମାନଙ୍କୁ ଟିକେ ଅନୁଭୂତି ବାଣ୍ଟୁଛି, କାରଣ ଗୋଟିଏ ଦିନ ଯଦି ମୁଁ ଅନୁଭୂତି ମୋ ପ୍ରଭୁଙ୍କର ବାବାଙ୍କର ନ କହିଥିବି, ଯଦି ମୋ ଜୀବନ ଚାଲିଗଲା, ଏତିକିରେ ବି ମୋର ଅଧୁରା ରହିଯିବ। ତେଣୁକରି ଆଜି ଏତିକି। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ, ଜୟ ଶ୍ରୀ ସାଇ। ସମସ୍ତେ ଭଲରେ ରୁହନ୍ତୁ।